ଆମେ ଆମର କଲେଜକେ ପହଞ୍ଚିନୁ। ଆଉ ଦିନ ଥିଲା ଇନ ଆମେ କେତେ ଖେଲୁଥିନୁ, ବୁଲୁଥିନୁ, ମଜା ମସ୍ତି କରୁଥିନୁ। ଏଇଟା ଆମର କଲେଜ ଅଛି ଦେଖ। କାଣା ଚାଲିଛେ ଯେ ଜାନବ ଭାଇ, ମୁଇଁ ତ ନାଇଁ ଜାନନା ଏକା। ଆମର ଦେଶୀ ଭାଷା ଗଲେ ତ ଢେଲ ଲବଡ଼ାସୁ ଆମେ। ତ ଚାଲିଛେ ଇଆଡ଼େ ଦେଖ, ଇନ ପୁରା ଆକ୍ଚୁଆଲି ଚାଲିଛେ, ସାହିତ୍ୟ ଚର୍ଚ୍ଚା ଚାଲିଛେ। ତ କେନ୍ତା ଲାଗୁଛେ ଅଲମ୍ପିକ ଗେମ୍ ଖେଲି କରି? ଏଭ୍ରିୱାନ୍ ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ପୁରା ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ଭଲରେ ଅଛି। ଫିଲହାଲ ତ ସକାଲର 9, 9:30 ହେଲାନ। ଏଟା କିଛି ଆମର ଗାଁର ଭିଉ ଅଛି, ଦେଖ କେତେ ବଢ଼ିଆ ଲାଗୁଛି। ଆଉ ମସ୍ତ ଏବେ ସନରାଇଜ୍ ହେସି ବେଲେ ଚଲେ, କେନ୍ ଆମର ଗାଁରେ 9 ବାଜିଲେ ଏକା ସନରାଇଜ୍ ହେସି, ପାହାଡ଼ ଅଛି ଯେ। ଗାଇସ୍, କେନ୍କେ ରେଡ଼ି ରୁଡ଼ା ହେଇକରି ମସ୍ତ ଚକାଚକ ବାହାରି ପଡ଼ିଛେ ବୋଲଥିବ। ଆଉ ବହୁତ ଦିନ ହେଲାନ କଲେଜ ଆଡ଼େ ବୁଲି ବି ନି ଯିବାର୍, କଲେଜ ଲାଇଫ୍ ସରିଗଲା, ସୋର୍ ଲାଗ୍ସି କଲେଜକେ। ତ କମନାରେ କାମ ବି ଅଛେ ଟିକେ, ଆଉ କଲେଜରେ ସ୍ପୋର୍ଟ ବି ଚାଲୁଛେ ବୋଲସନ୍, ଦେଖି ଦୁଖା କରି ଆସ୍ମା ଚାଲ। ଆଉ ନିଜର କଲେଜ ଲାଇଫ୍ ଗୋଟେ ଥିସି, ସ୍କୁଲ ଲାଇଫ୍ ଗୋଟେ ଥିସି, ସେ ଲାଇଫ୍କେ କେବେ ଭୁଲି ନି ହୁଏ। କେଁ ଯେ ବେଲେ ଏଟା ଗୋଟେ ହିଁ ଲାଇଫ୍, କେଁ ଯେ ବେଲେ କି ଜିନ୍ଦଗିରେ ଯେତ୍କି ବଡ଼ ହେତେ ଯିବ ନା, ଦେଖ ଅଙ୍ଗନବାଡ଼ି ପଢ଼ୁଥିଲା ବେଲେ କିଛି ନାଇଁ ଜାନ, ପୁରା ମସ୍ତ ଅଙ୍ଗନବାଡ଼ିକେ ଯିବ, ପଢ଼ା ଲିଖା ବି ନାଇଁ ଜାନ, ଖାଲି ଖେଲକୁଦ ଖିଆପିଆ ଘରେ ଆସ୍ବ। ଯେତେବେଲେ 1ରୁ 8 ପଢ଼ବ, ସେତେବେଲେ ପଢ଼ ପଢ଼ ବୋଲୁଥିବେ, ସେତେବେଲେ ପଢ଼ବାର୍ ଟେନସନ୍ରେ ଥିବା। 9-10 ତକ୍ ମସ୍ତ ପଢ଼ବ, ଖାଲି ବୁଲବ ଖେଲବ, ଘରର ଟେନସନ୍ ନାଇଁ ଥାଏ। 10 କ୍ଲାସ୍ ପଢ଼ି ସାରିଲେ +2, +2 ଲାଇଫ୍ ଗୋଟେ ବି ମସ୍ତ ପଢ଼ିଯିବ, ଡେଲି କଲେଜ ଯିବ, କଲେଜରୁ ଆସ୍ବ, ସେଟା ବି ଟେନସନ୍ ନାଇଁ ଥାଏ। ତାହେଲେ +3 ଆସ୍ବ ନା, +3 କମ୍ପ୍ଲିଟ୍ ହେଇଯିବା, ସେତେବେଲେ ଘରକେ ଆଇବ, ଇନକମ୍ ସୋର୍ସ ଦରକାର, ଘରେ ବୁଲୁଥିଲେ ବେକାରୀ ବଲବେ। ତ ବହୁତ କିଛି ଟେନସନ୍ ପଲେଇ ଆସ୍ସି। ତାରପରେ ଯେତେବେଲେ +3 ଲାଇଫ୍ ସରିଯିବା, ତ ସମସ୍ତଙ୍କୁ ମୁଇଁ କହବାକେ ଚାହିଁବି, ଯେନ୍ମାନେ ପଢ଼ୁଛ ଭାଇ, ଡେଲି ସ୍କୁଲ ଯାଅ, ଡେଲି କଲେଜ ଯାଅ, ଆଉ ଭଲସେ ପଢ଼ାପଢ଼ି କର, ଭଲ୍ ରେଜଲ୍ଟ ରଖ, ପଛେ ପସ୍ତାବ, ମାନେ ନିଜକେ ପସ୍ତାବାକେ ହିଁ ପଡ଼ବା। ଯଦି ଭଲ୍ ରେଜଲ୍ଟ ନି ରଖଲା ପରେ ବହୁତ ପସ୍ତାବାକେ ପଡ଼୍ସି। ତ ଏଇଟା ହିଁ ସମୟ ଆଏ, ଭଲସେ ସେତେବେଲେ ଏନ୍ଜୟ କରନ୍। ଏବେ ଆମକେ ଲାଗ୍ସି କାଶ ସେ ଦିନ ଥିତା, ଆଜି ଆମେ ଫିର୍ ସେ ପଢ଼ି ଯାଉଥିତୁ। ଏନ୍ତା କିଛି। ତ ଚାଲ ବାହାରିମା କଲେଜ ଆଡ଼େ ବୁଲି ବୁଲା କରି ଆସ୍ମା, କମନା ଆଡ଼େ ବି ବୁଲି ବୁଲା କରି ଆସ୍ମା। ଚାଲ, ଆମର କବି ପହଞ୍ଚିଲେ ଦେଖ। ଆଉ
ନମସ୍କାର ଦର୍ଶକ ବନ୍ଧୁ।
କଂଗ୍ରାଚୁଲେସନ୍, ଆମର କୋଶଲି ମହୋତ୍ସବକେ ଗଲ, ପ୍ରାଇଜ୍ ବି ଆନଲ। ଏନ୍ତା ସବୁଦିନ ଆମର କୋଶଲ ଭାଷାକେ ବଞ୍ଚେଇ କରି ରଖ ଆର୍ କାଁ।
ସବୁ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ପ୍ରଶଂସା ଲାଗି ହିଁ ଯାହା ଟିକେ ସମ୍ଭବ ହେଇପାରୁଛେ। ଆପଣଙ୍କର ଯଦି ପ୍ରଶଂସା ନାଇଁ ଥିତା, ସ୍ନେହ ନାଇଁ ଥିତା ବେଲେ ଆମେ ବି ଆଗକେ ଯାଇ ନାଇଁ ପାରତୁ। ଏନ୍ତା ଛୋଟ ଭାଇଟେ ଭାବିକରି ସବୁବେଲେ ଆଶୀର୍ବାଦ ଦେଉଥାନ୍। ଆଗେ ଆଗେ।
ଆଜି କଲେଜ ଅଭିମୁଖେ ଯାତ୍ରା ଟିକେ ନାଇଁ କେଁ?
ଆଜି ଯେନ୍ କଲେଜ ଲାଗି ଗୋଟେ ଭଲ୍ ପରିଚୟ ପାଇ ପାଇଛୁଁ, ଗୋଟେ ଭଲ୍ ଶିକ୍ଷା ପାଇ ପାରୁଛୁଁ, ସେ କଲେଜକେ ଫେର୍ ଥରେ ଆଜି ପଦାର୍ପଣ କରମୁ। ସବୁଦିନ ଲାଗି ଆସନ୍ତା ଗୋଟେ ଦିନ ଲାଗି ଅଛି। ଆଉ ଗୋଟେ ଖୁସିର କଥା, ଆସନ୍ତା 28 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଆମେ ଆସୁଛୁଁ ବରଗଡ଼କେ। ସେନ ଗୋଟେ ଆମର ସାହିତ୍ୟିକ ସମ୍ମିଳନୀ ଅଛେ, କବି ସମ୍ମିଳନୀ ଅଛେ, ସେନକେ ଡାକରା ପଡ଼ିଛେ, ନିହାତି ଭାବେ ଆସୁଛୁଁ। ଆମେ ବହୁତ ଖୁସି ଲାଗୁଛେ ଯେ ବରଗଡ଼ ଭଳିଆ ମାଟିରେ ଆମେ ନିଜର ପ୍ରତିଭାକେ ଦେଖି ପାରମୁ।
ଅଛୁ ଆମେ ଏଟା କମନା ବସ୍ ଷ୍ଟାଣ୍ଡ ପାଖେ। ଆଉ ବସ୍ ଷ୍ଟାଣ୍ଡ ଏବେ ଦେଖ ବନଲାନ ନୂଆ ପୁରା କମନା ବସ୍ ଷ୍ଟାଣ୍ଡ, ବହୁତ ବଢ଼ିଆ। ଆଉ ଆମର ସାଙ୍ଗେ ଆମର ହିରୋ ଅଛନ୍ ଦେଖୁଛ ନି, ଷ୍ଟାର ହିରୋ ଲେସୁନ ବାରିର। ଭଲ ଅଛି ଆରୁ?
ନାଟ୍ୟ ଜଗତର।
ଖତରନାକ। ପ୍ରୋଗ୍ରାମ ଆର୍ କେବେ ଅଛି?
ପ୍ରୋଗ୍ରାମ ଜାନୁଆରୀ ମାସେ।
ଥଣ୍ଡା ଲାଗି ଟିକେ କମ। ଜାନୁଆରୀରେ ଅଛି। ଥଣ୍ଡା ଲାଗି ଟିକେ କମେଇ ଦେଇଛ, ଠିକ୍ ବି କରିଛ, ବହୁତ ଥଣ୍ଡା ଦଉଛେ ନା। କେଁ ବୋଲଛ କବି? ଗୋଟେ କଳାକାର ଥଣ୍ଡା, ଶୀତ, ରାତ ଦିନ ସହି କରି କରସି। ତାର ମେହନତ ସେ ହିଁ ଜାନସି। ସତ୍ କଥା। ନାଇଁ, ଏଟା ତ ରିଆଲିଟି ହେ। ଆମେ ପହଞ୍ଚିନୁ କମନାକେ। ଆର୍ ଏବେ ଦେଖ, ପହଲା ପହଲା ସକାଳ ସକାଳ ଜଲଖିଆ ଖାଇ। ଆମର ସାଙ୍ଗେ ଆମର ମନୋଜ ବି ପହଞ୍ଚିଲେ ଦେଖ, ବହୁତ ଦିନ ପରେ। ଭବାନୀପାଟଣାରେ ଘର ବନେଇ ଦେନା ପରେ ଏବେ ମନୋଜ।
ସେଦିନ କମେଣ୍ଟ ଆସିଥିଲା, ଖୋଜୁଥିଲେ ପୁରା ଦର୍ଶକ ବନ୍ଧୁ।
ଏବେ ମନୋଜକେ କାଁ ହେଲା ନି ଆସବାର?
ଭିଡ଼ିଓରେ।
ମନୋଜକେ କାଁ ଯେ ପାସରି ଦେଲ? ଆମେ ପାସରସୁଁ, ମନୋଜ ପାସରସ ପଚରା।
ଭାବି ଦେଖ, ମୁଇଁ କେନ୍ତା ଲୋକ ନେଇଥିବି।
ସତ୍ କଥା। ହଁ, ନାଇଁ, ନାଇଁ, ନାଇଁ। ଆମେ ଆମର କଲେଜକେ ପହଞ୍ଚିନୁ। ଆଉ ଦିନ ଥିଲା ଇନ ଆମେ କେତେ ଖେଲୁଥିନୁ, ବୁଲୁଥିନୁ, ମଜା ମସ୍ତି କରୁଥିନୁ। ଏଇଟା ଆମର କଲେଜ ଅଛି ଦେଖ, ପରିସର, ପଞ୍ଚାୟତ ସମିତି ଡିଗ୍ରୀ କଲେଜ କମନା। ଦେଖ, ଏବେ ବି ଆମର ଅମିତ ପଢୁଛି ତାଲି, ଏ ବର୍ଷ ତାର ଫାଇନାଲ ନାଇଁ ଅମିତ? ଏ ବର୍ଷ ଫାଇନାଲ ତ? ଫାଇନାଲ। ଓ, ଆମେ ବି ଦିନ ଥିଲା ଏନ୍ତା ଖୁସ୍ ଥିନୁ। ଆମର ବୋଲେ ନି ଥିର୍ ବାକି ଆମେ ବେଶୀ ଖୁସ୍ ଥିନୁ ନାଇଁ କେଁ? ପୁରା ବର୍ତ୍ତମାନ ବି ଖୁସ୍। ଏଇ ଜାଗାରେ ଆମେ ରାତି ରାତି କେତେ କ୍ୟାମ୍ପ କରିଛୁଁ, କେତେ ମାନେ ପ୍ରୋଗ୍ରାମ କରିଛୁଁ ରାତି ରହିକରି। ସୋର୍ ଲାଗ୍ସି ସେ ଦିନ କି ଆଜି ବି। ଦେଖ। ତ ଚାଲ, ସ୍ପୋର୍ଟ ଅଛି ପରେ ସ୍ପୋର୍ଟ ଟିକେ ନ ହଉଛି, ଟିକେ ବୁଲି ବୁଲା କରି ଆସ୍ମା ଆଡ଼ୁ ଟିକେ। ଚାଲିଛି ଦେଖ ଆମର କଲେଜରେ କାଣା ସ୍ପୋର୍ଟ ଚାଲିଛେ ନା ମନୋଜ? ତ ରନିଂ ଚାଲିଛେ ଏଟା ଭାଇମାନଙ୍କର। ତ ଏବେ ତ ଆମର କଲେଜର ଡ୍ରେସ୍ ଚେଞ୍ଜ ହେଇଗଲା ଦେଖ ଭାଇ, ଏଟା ପୁରା। ହଁ, ଏଟା ରାଉଣ୍ଡ କାଟିଛନ୍ କେତେ, 100 200 ମିଟର ହେଇଥିବା ବୋଧେ କି ସାର୍ କେତେ?
200 ମିଟର, 200 ମିଟର ରନିଂ ଚାଲିଛି। ତ ସମସ୍ତଙ୍କର ଏଠି ଚାଲିଛି ରନିଂ। ଦେଖ କିଏ ଫାଷ୍ଟ ହଉଛନ୍ ଦେଖମା। ଓ ଭାଇ, ଓକେ। ମାନେ ଚାଲିଛେ ଆମର କଲେଜର ଦେଖ ସ୍ପୋର୍ଟ, ଆଉ ସମସ୍ତ ଭାଇ ବହେନ ମାନେ ଭାଗ ମାନେ ନେଇଛନ୍। ସୋର ଲାଗ୍ସି ଆମକେ ସେଦିନ ଆମେ ବି ଇନ ଖେଲବାର୍ ଚାନ୍ସ ମିଲୁଥିଲା, ଭାଗ ନେବାର୍ ଚାନ୍ସ ମିଲୁଥିଲା ଖାସ କରି ପହଲା। ଦେଖ, ଏଟା ଗ୍ରାଉଣ୍ଡ ଅଛି, ଆକ୍ଚୁଆଲି +2ର ଗ୍ରାଉଣ୍ଡ। ଏନ ମସାଲ ବସାଲ ସବୁ ରଖିଛନ୍। ଗ୍ରାଉଣ୍ଡ, ଏଇ ଗ୍ରାଉଣ୍ଡ ଆଜ୍ ବି ଆମେ ଇନ ଅଛୁଁ ଆର୍ କଲେଜକେ ମାନେ କଲେଜରେ ପଢୁଛୁଁ ତାହେଲେ ଲାଗୁଛେ ମତେ ଯେତେବେଳେ ଫିଲ୍ଡକେ ଆସଲାଗେ। ଦେଖ। କାଣା ଚାଲିଛେ ଯେ ଜାନବ ଭାଇ, ମୁଇଁ ତ ନାଇଁ ଜାନନା ଏକା। ଆମର ଦେଶୀ ଭାଷା ଗଲେ ତ ଢେଲ ଲବଡ଼ାସୁଁ ଆମେ। ଆର୍ କବି
ଢେଲ ବୋଲେ ଗୋଲଟା ହବା। ଏଟା ଆକ୍ଚୁଆଲି ଥାଲିଆ ଫିଙ୍ଗା।
କବିଙ୍କର ଭାଷାରେ ଥାଲିଆ ଫିଙ୍ଗା ହେ। ଆର୍ ଇଂଲିଶ ଥି କାଣା ବୋଲସନ୍ ଯେ ଭାଇ ଜାନସନ୍। କାଣା ବୋଲସନ୍ କହ ତ ଭାଇ?
Discus throw.
Discus throw. ଏତେ ଇଂଲିଶ ନାଇଁ ଜାନି ରୋ। ନହେଲେ ଜାପାନ ଫ୍ରାନ୍ସ ତେ ପଢିଥିତି ମୁଇଁ।
ମୁଇଁ ଏଟା ପଢି ଯାଉଥିଲି କହିବା ଲାଗି।
ଦେଖ, ଓ, ହେଲା, ହେଲା, ହେଲା। ଦେଖ। ଓ ଭାଇ, ଫାଷ୍ଟ ଏଟା। ଏନ୍ତା ଟେକ୍ନିକ୍ ଫିଙ୍ଗବାର କଥା, ତବ ଯାଇକରି ଫାଷ୍ଟ ହେଇପାରବେ। ଆରାମ ସେ ସ୍ଲୋଲି ହେଇକରି ସ୍ପିଡ୍ କରବାଟା। ଲୋକ୍ କାଁ କରସନ୍, ଫାଷ୍ଟରୁ ସ୍ପିଡ୍ ହେଇଯାଏସନ୍, ହାତ ବି ଫାଷ୍ଟରୁ ମାନେ ବଲ୍ ଦେଖେଇ ଦେସନ୍, ପ୍ରୟୋଗ କରସନ୍ ବୋଲେ ନି, ଆରାମ ସେ ସ୍ଲୋଲି କଲେ ଭଲ୍ ହେବା। ତ ଚାଲିଛେ ଇଆଡ଼େ ଦେଖ, ଏଇନା ପୁରା ଆକ୍ଚୁଆଲି ଚାଲିଛେ, ସାହିତ୍ୟ ଚର୍ଚ୍ଚା ଚାଲିଛେ। କେଁ ବୋଲଛ କବି?
ଆଉ ଗୋଟେ ଖୁସିର କଥା, ଖାଲି କୋଶଲି ମହୋତ୍ସବରେ ମୁଇଁ ଏକଲା ସମ୍ମାନିତ ନାଇଁ ହେଇ, ମୋର ଭାଇ କବିରାଜ ବି ସମ୍ମାନିତ ହେଇଛନ୍।
ଆର୍ କେନ୍ତା ସେ? ବୋଇଲେ ଆମର ତ ଖାଲି କବି କବି ଅଛନ୍ ଆମର ନାଇଁ ସବେ।
ଆଉ ଗୋଟେ କବି ଆସିଛନ୍।
ତ କେନ୍ତା ଲାଗୁଛେ ଅଲମ୍ପିକ ଗେମ୍ ଖେଲି କରି? କବି, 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 କବି ହେ, କବି ହେ। ଶୁନ, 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 ଶୁନ। ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ବୁଝିପାରିଲ?
ସଂକ୍ଷିପ୍ତରେ କହିଦେମି କାଁ? ସ୍ୱଦେଶେ ପୂଜ୍ୟନ୍ତେ ରାଜାନଃ ବିଦ୍ୱାନ୍ ପୂଜ୍ୟନ୍ତେ ସର୍ବତ୍ର।
ବୁଝିଲ? ବାह। ଖାଲି ଏବେ ଲଞ୍ଚ ଟାଇମ୍ ଚାଲିଛେ, ଆଉ ଟିକେ ଲଞ୍ଚ ବ୍ରେକ୍ ଅଛି। ଏଟା ଆମର ତଫାନ ବି ଆସଲେ। ବାବା, ଭଲ୍ ଭଲ୍।
ବଢ଼ିଆ।
Congratulation for advocate.
Advocate ନାଇଁ, PLD।
ହଁ, ଏବେ ହୋ, ଫ୍ୟୁଚର ଆଡଭୋକେଟ୍।
ହଁ, ହଁ। ବହୁତ ବହୁତ ଧନ୍ୟବାଦ।
ଆଗରୁ ହଉ, ସବୁ।
ଆପଣଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ମାମୁ, ବହୁତ ବଢ଼ିଆ।
ରିପୋର୍ଟର ଫ୍ରମ୍ ଫେଡେରାଲ।
ମାମୁ। ବହୁତ।
ନାଇଁ ବାବା, ମୋର କର୍ତ୍ତବ୍ୟ ଯେ ପହଲା ଗୋଟେ ଭାରତୀୟ ନାଗରିକ ହିସାବେ ଗୋଟେ ସଚେତନ
କରବାଟା ଜରୁରୀ ହଁ, ଜରୁରୀ ହଁ, ତମେ ଯାହା କହ। ଆମର ମାମୁ ଷ୍ଟାଟସ୍ ଦେଖିକରି ପଲେଇଲେ, ଏଟା ବହୁତ ଖୁସି ଲାଗଲା। ଚାଲ, ଚାଲ। ୱେଲ୍, ସ୍ପୋର୍ଟ ଚାଲିଛେ ଆମର କଲେଜରେ, ଦେଖ, 2025ର, 24ରେ ଆମେ ବି ଥିନୁ ଇନ, 25ରେ ଆମର ତ ହବାର ସମୟ ସବକର ଉଠିଥିସି, ଆସବାର ସମୟ, ଯିବାର ସମୟ। କଲେଜ ଲାଇଫ୍ ସରିଗଲା ଆମର। ଟାଇମ୍ ଡାଲମା ଭାତ। ହବା, ଡାଲମା ଭାତ।
ଖା ଚୁପଚାପ।
ଭଲ୍ ହେ, ଭଲ୍। ଜିନ୍ଦାବାଦ।
ଜିନ୍ଦାବାଦ।
ନା, ମୁଁ ଲାଇଭ୍ ଚାଲି। ହଁ, ନାଇଁ। ବାह।
ନମସ୍ତେ।
କ୍ରୀଡ଼ା ଉତ୍ସବ ଥିଲା, ଉଦଯାପିତ ହେବାକୁ ଯାଉଛି। ବହୁତ ସୁନ୍ଦର, ମୁଇଁ ତ ଦୁଇ ଇଭେଣ୍ଟ ଦେଖିପାରିଲି, ଗୋଟେ ରନ୍ ଥିଲା ଆଉ ଗୋଟେ ଲଙ୍ଗ ଜମ୍ପ। କିନ୍ତୁ ଯେନ୍ ଥାର୍ଡ ହେଇଛନ୍ କି ସେକେଣ୍ଡ ହେଇଛନ୍ କି ସେ କେନ୍ତା କରି 1 ନମ୍ବରକେ ଆଇବେ, ସେ ପ୍ରୟାସ ଜାରି ରଖବା କଥା। ଆଉ 1 ନମ୍ବର ଆର୍ କେନ୍ତା ଉପରକେ ଯିବି, ସେ ପ୍ରୟାସ ରଖବା କଥା।